ଆଜି ଆମେ ଜାଣିବା ସେକ୍ସ ସମ୍ବନ୍ଧୀୟ କିଛିଟା ସାଇକୋଲୋଜିକାଲ ଫ୍ୟାକ୍ଟସ୍। ସେକ୍ସ ମଣିଷର ସାଂଘାତିକ ହୃଦଘାତ ପାଇଁ ବିପଦକୁ ହ୍ରାସ କରିପାରେ। ଯେଉଁ ପୁରୁଷମାନେ ସପ୍ତାହରେ ଅତି କମରେ ଦୁଇଥର ଶାରୀରିକ ସମ୍ପର୍କ ରଖନ୍ତି ବା ସେକ୍ସ କରନ୍ତି, ସେମାନଙ୍କର ହୃଦଘାତ ଘଟିବାର ସମ୍ଭାବନା ଅତ୍ୟନ୍ତ କମ୍ ଅଟେ। ପୁରୁଷମାନେ ପ୍ରତି 7 ସେକେଣ୍ଡରେ ସେକ୍ସ ବିଷୟରେ ଭାବନ୍ତି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ପୃଥିବୀର ହାରାହାରି ସ୍ଥାପିତ ଲିଙ୍ଗର ଲମ୍ବ ପ୍ରାୟ 5.57 ଇଞ୍ଚ। ପ୍ରାୟ 50%ରୁ 75% ମହିଳାଙ୍କର ଯେଉଁମାନଙ୍କର ଅର୍ଗାଜିମ୍ ଥାଏ, ସେମାନେ କ୍ଲିଟୋରାଲ ଉତ୍ତେଜନା ଆବଶ୍ୟକ କରନ୍ତି। ଅଧିକାଂଶ ମହିଳା କେବଳ ସମ୍ପର୍କ ମାଧ୍ୟମରେ ଏକ ଅର୍ଗାଜିମ୍ କରିବାରେ ଅସମର୍ଥ। ମହିଳାମାନେ ମଧ୍ୟ ବାରମ୍ବାର ସେକ୍ସ ବିଷୟରେ ଚିନ୍ତା କରନ୍ତି। ପୃଥିବୀରେ ପ୍ରାୟ 56% ପୁରୁଷ ପ୍ରତିଦିନ ପର୍ନ ଦେଖନ୍ତି ଏବଂ ତାହା ତୁଳନାରେ ମାତ୍ର 25% ମହିଳା ପ୍ରତିଦିନ ପର୍ନ ଦେଖନ୍ତି ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। 36 ଦଶମିକ ମହିଳା କହିଛନ୍ତି ଯେ କ୍ଲାଇମ୍ୟାକ୍ସରେ ପହଞ୍ଚିବା ପାଇଁ ସେମାନଙ୍କୁ ଓରାଲ ସେକ୍ସ ଆବଶ୍ୟକ ପଡ଼ିଥାଏ। 40 ବର୍ଷରୁ ଅଧିକ ସେମାନେ ସେକ୍ସରେ ଅଧିକ ସକ୍ରିୟ ଅଟନ୍ତି। ମାନେ ନିଜ ବୟସର ଝିଅଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ପସନ୍ଦ କରନ୍ତି।